ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମୁଁ ମନା କରୁଛି, ମୋର ଟାଇମ୍ ନାହିଁ, ମୁଁ ଗଲେ ତେବେ ଛଣାଛଣି କରିବି। ଇଏ ମୋତେ ଡାକି ଡାକି ଏଠି କ'ଣ କେହି ଦେଖାଉନାହାନ୍ତି? ଇଏ କୁଆଡ଼େ ଗଲା କିଓ?
ଆଜ୍ଞା ନମସ୍କାର।
ହଁ ନମସ୍କାର। ମୋତେ ନମସ୍କାର। କିଏ କୋଉଠି ନମସ୍କାର କରୁଛ, କାହିଁ ଦେଖାଉନ?
ଆପଣ ଆମକୁ ଦେଖିପାରିବେନି।
ଇ କ'ଣ ବିଏମସିକୁ ଡରିକି କଣ ଲୁଚିଦେଲା କ'ଣ?
ନାଇଁ, ସେସବୁ ନୁହେଁ।
ଆଉ
ଆପଣ ଆମ ଅତିଥି ଆସନରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଉ, କ'ଣ ପଚାରିବା କଥା ଶୀଘ୍ର ପଚାର, ନହେଲେ ମୋର ତାହେଲେ ଉଡ଼ିଯିବ ବେପାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ମୋ ନାଁ ବା ରଘୁ ସାହୁ, ଘର ମଙ୍ଗରାଜପୁର, ତିହିଡ଼ି, ଭଦ୍ରକ।
କ'ଣ କରନ୍ତି ଆପଣ?
ମୁଁ ଏଇ ରାସ୍ତା କଡ଼ର ଠେଲା ଦୋକାନୀ କରିଛି।
କ'ଣ କ'ଣ ବିକନ୍ତି?
ସେଥିରେ ଏଇ ଯେଉଁ ଖାଇବା ସବୁ ବିକେ, ଏଇ ବରା, ସିଙ୍ଗଡ଼ା, ପିଆଜି, ଆଳୁଚପ ଏ ସବୁ ବିକେ। ହେଲେ ଏଇ ଆଳୁଚପ, ସିଙ୍ଗଡ଼ା, ପିଆଜି ଉପରେ ବେଶୀ ବାଡ଼ ନୁହେଁ, ମୋର ବରା ଉପରେ ବେଶୀ ବାଡ଼।
ତେବେ ଆପଣ ଜଣେ ବରା ବେପାରୀ?
ହଁ, ମୁଁ ଜଣେ ବରା ବେପାରୀ। ଇଏ ଆମ ଏରିଆରେ ରଘୁ ସାହୁ ବରା କହିଲେ ପୁରା ସମସ୍ତେ ଜାଣିଯିବେ, ଆଉ ପୁରା ଫେମସ୍।
ସେଇ ବରା ବେପାର ଉପରେ ଆମେ ପ୍ରଶ୍ନ ପଚାରୁଛୁ। ଆମର ଆଶା ଆପଣ ସତ ସତ ଉତ୍ତର ଦେବେ।
ବରା ବାବରେ ପଚାରିବ? ହଁ ପଚାର, କ'ଣ ଜାଣିପାରିବ? ହଁ, ପଚାର।
ଆପଣ ରାସ୍ତା କଡ଼ରେ କାହିଁକି ଛଣାଛଣି କରି ବିକୁଛନ୍ତି? ଆପଣ ଦୋକାନ ଘର ଗୋଟେ ନେଇ ବିକୁନାହାନ୍ତି?
ମୁଁ ଦୋକାନ ଘର ନେବି, ଘର ଭଡ଼ାଟା କ'ଣ ତୁମେ ଦେବ ନା? କିରେ, ମୁଁ ମୋର ରାସ୍ତା କଡ଼ରେ ଠେଲା ଲଙ୍ଗା ନେଉଛି, ସେଇଠି ମୋର ବେପାର ଫେପାର କରିଦେଉଛି, ସେଇଠି ବିକି ଦେଉଛି, ତାପରେ ଘରକୁ ପଳେଇ ଆଉଛି। ଆଉ ଦୋକାନ ଘର ନେଇ ପଇସା କୋଉଠୁ ଆଣିବି?
ରାସ୍ତା କଡ଼ରେ ବେପାର କରୁଛନ୍ତି, ରାସ୍ତାର ଧୂଳି ଉଡ଼ିକି ସେଥିରେ ପଡ଼ୁଥିବ।
ଶୁଣନ୍ତୁ, ଆମର ଏଠି ଜୋତା ସୋରୁମରେ ବିକ୍ରି ହୁଏ, କିନ୍ତୁ ଖାଇବା ଜିନିଷ ରାସ୍ତା କଡ଼ରେ ବିକ୍ରି ହୁଏ। ଏଇଟା ତ ଚାଲିଛି ଆଉ।
ଭଲ ଲାଭ ହୁଏ ଆପଣଙ୍କର?
ଆଜ୍ଞା ହଁ, ନା ଲାଭ ଏଠି ବେଶୀ। ଇଏ କ'ଣ? କରେଣ୍ଟ ମାରିଥିଲା କଣ? କରେଣ୍ଟ ମାରିଥିଲା କଣ? ଓ ଭାଇ, ଓ କିଏ କୋଉଠି ଅଛ ଦେଖ ନା, ତାର ଫାର ନେଇକି ଅଛି ନା କଣ?
ଆପଣ ନିଶ୍ଚୟ କିଛି ମିଛ କହିଲେ।
ମୁଁ ମିଛ କହିନି, ମୁଁ କ'ଣ ମିଛ କହିନି?
ବୋଧହୁଏ ଆପଣଙ୍କର ଭଲ ଲାଭ ହୁଏ, ଆପଣ ମାନୁନାହାନ୍ତି, ମିଛ କହିଦେଉଛନ୍ତି।
ଓ ମିଛ କରେ କ'ଣ ଇଏ କରେଣ୍ଟ ମାରିବ?
ଆଜ୍ଞା।
ହଁ।
ହଉ, ଏଥର ବସନ୍ତୁ। ଯାହା କହିବେ ଭାବିଚିନ୍ତି ସତ କହିବେ।
ପୁଣି ବସିବି ନା ଏଥର?
ନିଶ୍ଚୟ।
ଇଏ ଡାକିକି ସବୁ କ'ଣ ଏମିତି ପଚାରଣି କରୁଛ? ମଲା ମଣିଷ ଭଳି କାହିଁକି ଆସୁଥିଲି ମୁଁ ଏଠିକି?
ଆଚ୍ଛା ମାର୍କଣ୍ଡ ବାବୁ।
ଆଜ୍ଞା।
ଆପଣ ବରା କୋଉଥିରେ କରନ୍ତି?
ମୋର ପରା ଲୋକେ କୁହନ୍ତି ବିରି ବରା।
ମାନେ?
ମାନେ ବିରି ବରା। ଇଏ ରଘୁ ସାହୁ ବରା ଖାଇବା ପାଇଁ ଲୋକ ପାଗଳ ଆଉ।
ଆପଣଙ୍କ ବରା କ'ଣ ଏତେ ଟେଷ୍ଟି?
ଟେଷ୍ଟି ହବନି? ଦୁନିଆ ଜିନିଷ ମୁଁ ତା ଦେହରେ ପକାଏ, ଟେଷ୍ଟି ହବନି?
କ'ଣ କ'ଣ ପକାନ୍ତି ଆପଣ?
ଇଏ ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ପିଆଜ ପଡ଼ିବ, ଇଏ ସବୁ ଛେଚା ହବ। ତାପରେ ସେଥିରେ ଭୃଷୁଙ୍ଗା ପତ୍ର ଟିକେ ପଡ଼ିବ, ହେଙ୍ଗୁ ଟିକେ ପଡ଼ିବ, ଦୁନିଆ ଜିନିଷ ପଡ଼ିବ ସବୁ।
ଆଉ କ'ଣ ପଡ଼େ?
ଆଉ କ'ଣ ପକାଏ?
ମାନେ ଖାଲି ବିରିରେ ବରା କରନ୍ତି ନା ଆଉ କ'ଣ ମିଶାନ୍ତି?
ଇଏ ସେ କଥା ବି ଏଠି କହିବାକୁ ପଡ଼ିବ ନା?
ହଁ, କହୁନାହାନ୍ତି, ଆଉ କ'ଣ ମିଶାନ୍ତି?
ଇଏ ଫେର ସତ ବି କହିବାକୁ ପଡ଼ିବ?
ମିଛ କହିଲେ କରେଣ୍ଟ ମାରିବ।
ନା, ସତ କହୁଛି, ସତ କହୁଛି, ସତ କହୁଛି। ଇଏ କ'ଣ କଥା କ'ଣ କି ମୁଁ ବିରିର ସୁଜି ମାରିଦିଏ। ଇଏ କ'ଣ ସତ କରେ କ'ଣ କରେଣ୍ଟ ମାରୁଛି?
ଆପଣ ପୁଣି କିଛି ମିଛ କହିଲେ।
ମିଛ କ'ଣ କହିଲି? ମୁଁ ତ କହିଲି ମୁଁ ବିରିର ସୁଜି ମାରିଦିଏ, ଆଉ କ'ଣ ମିଛ କ'ଣ?
ଆପଣ ଆଗ ବସିଯାଆନ୍ତୁ।
ଆଉ କରେଣ୍ଟ ଫରେଣ୍ଟ ମାରିବନି ତ?
ନା।
ହଁ।
କୁହନ୍ତୁ, ସେ ଯେଉଁ ଆଣଟା ହୁଏ ସେଥିରେ ବିରି ଅଧିକା ଥାଏ ନା ସୁଜି ଅଧିକା ଥାଏ?
ମାନେ ସୁଜି ଅଧିକା ଥାଏ।
ତାହେଲେ ଆପଣ କହିବା କଥା ସୁଜିରେ ବିରି ମିଶାଉଛି। ଆପଣ କହିଲେ ବିରିରେ ସୁଜି ମିଶାଉଛି, ସେଇଥିପାଇଁ କରେଣ୍ଟ ମାରିଲା।
ଓହୋ, ଏତେ ଟେକ୍ନିକାଲ ପ୍ରଶ୍ନ ଡାକି ପଚାରିବ ବୋଲି ମୁଁ ଆଉ ଜାଣିଛି ନା।
ହଉ କୁହନ୍ତୁ, କେତେ ବିରିରେ କେତେ ସୁଜି ମିଶାନ୍ତି?
ନାଇଁ ଆଜ୍ଞା, ସେ କଥାଟା କ'ଣ କି, ଆଉ ମୁଁ ଲୋକଙ୍କୁ କୁହେ ଯେ 5 କିଲୋ ବିରିରେ ମୁଁ କିଲେ ସୁଜି ମିଶିବ ବୋଲି।
କିନ୍ତୁ ସତଟା କ'ଣ?
ସତଟା ହେଲା ଆଜ୍ଞା, ମୁଁ କିଲେ ବିରିରେ 5 କିଲୋ ସୁଜି ମିଶାଏ।
ଆଚ୍ଛା, ଏମିତି କାହିଁକି କରନ୍ତି ଆପଣ?
ଲାଭ ପାଇଁ କରିବା କଥା, ଆଉ କାହିଁ କରିବା କଥା?
ଆପଣ କମ୍ ଲାଭ କଲେ ଚଳିବନି?
ଆଜ୍ଞା, ବେଶୀ ଲାଭ କରିବାକୁ ପଡ଼ୁଛି ଆଜ୍ଞା। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଲୋକେ ଆସିବେ, ଚାରିଟା ବରା ମାଗିବେ, ଚାରିଟା ବରା ମାଗିବେ ମାନେ ଚାରିଥର ଘୁଗୁନି ମାଗିବେ, ମୁଁ କେଉଁଠୁ ଆଣିକି ଦେବି ଆଜ୍ଞା? ତେଣୁ ଏମିତି କରିବାକୁ ପଡ଼ୁଛି।
ଆପଣ ଭଲ ଜିନିଷ ଦେଇ ଭଲ ପଇସା ନେଉନାହାନ୍ତି?
ଆଜ୍ଞା, ସମସ୍ତେ ଜାଣିଛନ୍ତି ପରା, ରାସ୍ତା କଡ଼ ଦୋକାନୀ, ସିଏ ଭଲ ଜିନିଷ ନଥିବ ଆଉ ଭଲ ପଇସା କାହିଁ ତାକୁ ଦେବେ?
ଆଚ୍ଛା, ଆପଣ ଯେଉଁ ତେଲରେ ଛାଣୁଛନ୍ତି, ସବୁବେଳେ କ'ଣ ତେଲ କିଣନ୍ତି?
ଆଜ୍ଞା, ମୁଁ ସବୁ ଫ୍ରେଶ୍ ତେଲରେ। ଇଏ କ'ଣ?
ତା ମାନେ ଆପଣ ଫ୍ରେଶ୍ ତେଲରେ ଛାଣୁନାହାନ୍ତି?
ଆଜ୍ଞା, ଆଜି ଯେଉଁଟା ଛଣାଛଣି ହେଇଗଲା, କାଲିକି କ'ଣ ସେ ତେଲକୁ ଫିଙ୍ଗିଦେବି? ପୁଣି କାଲି ସକାଳୁ ସେଇ ତେଲରେ ନୂଆ ତେଲ ମିଶେଇକି ଛାଣିଦେନି। ଆଉ ଫ୍ରେଶ୍ ତେଲ ଆଉ କ'ଣ?
ସେଥିରେ ଲୋକଙ୍କର ଦେହ ଖରାପ ହେବନି?
ଦେହ ଖରାପ ଆଜ୍ଞା କେଉଁଥିରେ ରହୁଛି? ଆଜିକାଲି ତ ସବୁଥିରେ ଡୁପ୍ଲିକେଟ୍, ସବୁଥିରେ ମିଲାବଟ, ଆଉ ମୁଁ ଖାଲି ଦେହ ଖରାପ କରିଦେଉଛି ନା?
ସମସ୍ତେ ଯେମିତି ଠକୁଛନ୍ତି, ଆପଣ ସେମିତି ଠକିବେ?
ନାଇଁ ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ, ନ ଠକିଲେ ଆଜ୍ଞା ମୁଁ ବେପାର କରିପାରିବିନି। ଆଉ ବରା ବିକୁଛି, ପେଟ ପୋଷୁଛି।
ଧନ୍ୟବାଦ ମାର୍କଣ୍ଡ ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସବୁ ସତ ସତ ଉତ୍ତର ଦେଲେ। ଆପଣ ଏଥର ଆସିପାରନ୍ତି। ନମସ୍କାର।